ଓ ଲସାଗୁ ବିଷୟରେ। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଆମେ ଯଦି ଗୁଣନ କରିବା, ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ସମସ୍ତ ପଣିକିଆ ଖନ୍ଦା ଯେଉଁ ଅଛି ସେଇଟା ହେଉଛି ସଂଖ୍ୟାମାନଙ୍କର ପ୍ରଥମ 10ଟି ଲେଖାଏଁ ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ବହୁତ ଗୁଡ଼ିଏ, ଆମେ ତାକୁ ଗଣିପାରିବା ନାହିଁ। ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ, ସେଇ ସଂଖ୍ୟା ନିଜେ ତା'ର ସାନ ଗୁଣିତକ। ସବୁବେଳେ ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତା'ଠାରୁ ବଡ଼ ହୋଇପାରେ, କିନ୍ତୁ ତା'ଠାରୁ ସାନ ହେଇପାରିବ ନାହିଁ। ଦେଖନ୍ତୁ, ଏଠାରେ କେତେ ସଂଖ୍ୟା ଆଉ ଗୁଣିତକ ଦିଆଯାଇଛି। 1ର ଗୁଣିତକ ପ୍ରଥମ ଚାରିଟି ଗୁଣିତକ 1, 2, 3, 4, ଆଉ ସବୁଠାରୁ ସାନଟା 1, ସେଇ ସଂଖ୍ୟା ନିଜେ। ସେହିପରି 2ର 2, 4, 6, 8, 10, କିନ୍ତୁ ସାନଟା ସେଇ ସଂଖ୍ୟା ନିଜେ। 3ର 3, 6, 9, 12, କିନ୍ତୁ ସବୁଠାରୁ ସାନ ଗୁଣିତକ 3। ସମସ୍ତ ସଂଖ୍ୟା, ଯେକୌଣସି ସଂଖ୍ୟା ନିଜେ ନିଜର ସବୁଠାରୁ ସାନ ଗୁଣିତକ। ତାପରେ ଦେଖନ୍ତୁ, ଆମେ 3ର ଗୁଣିତକ ଆଉ 4ର ଗୁଣିତକ ବାହାର କରିକି ସାଧାରଣ ଗୁଣିତକ ବା ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବା। ଲଘିଷ୍ଠ ମାନେ ସାନ। ଦେଖନ୍ତୁ, 3ର ଗୁଣିତକ ଗୁଡ଼ିକ ହେଲା 3, 6, 9, 12, 15, 18, 21, 24, ଏହିପରି ଆଉ ଆଗକୁ ବହୁତ ଗୁଡ଼ିଏ ଅଛି। 4ର ଗୁଣିତକ ସେହିପରି ହେଲା 4, 8, 12, 16, 20, ଆଗକୁ ବହୁତ ଅଛି। 3ର ସାଧାରଣ ଗୁଣିତକ କେଉଁଟା? ସାଧାରଣ ସମାନ ଉଭୟ 3 ଆଉ 4ର ଗୁଣିତକ ନା 12, 24, ଆଗକୁ ମଧ୍ୟ ଆହୁରି ଅଛି। ଏଣୁ ସବୁଠାରୁ ସାନଟା ହେଉଛି 12। ଏଣୁ 12କୁ 3 ଆଉ 4ର ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଏ। ସଂକ୍ଷେପରେ ଏହାକୁ ଲସାଗୁ ଭାବେ ପଢ଼ାଯାଏ। ଅର୍ଥାତ୍ 3 ଓ 4ର ଲସାଗୁ ହେଉଛି 12। ଲଘିଷ୍ଠ ମାନେ ସାନ, ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲସାଗୁ କୁହାଯାଏ। ତାପରେ ଦେଖନ୍ତୁ, ଲସାଗୁ କେମିତି ବାହାର କରାଯାଏ। ଆମେ ତିନିଟି ସଂଖ୍ୟାର ଲସାଗୁ ବାହାର କରିବା, 10, 15 ଆଉ 20। ମୌଳିକ ଗୁଣନୀୟକ ମାଧ୍ୟମରେ ଗସାଗୁ ବାହାର କରିବା ପ୍ରଣାଳୀ ପରି, କିନ୍ତୁ ଗସାଗୁରେ ସମସ୍ତ ସଂଖ୍ୟାକୁ ଯାଉଥିଲେ ଯାଇ ନିଆଯାଇଥାଏ, କିନ୍ତୁ ଲସାଗୁରେ ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟ ବିଭାଜ୍ୟ ହେଇଥିଲେ ଆମେ ତାକୁ ସାଧାରଣ ମୌଳିକ ଗୁଣନୀୟକ ହିସାବରେ ବାହାର କରିବା। ଦେଖନ୍ତୁ, ଏଠାରେ 2 ନିଆଯାଇଛି, 10 ଆଉ 20 2 ଦ୍ୱାରା ବିଭାଜ୍ୟ, କିନ୍ତୁ 15 ନୁହେଁ, ତଥାପି ମଧ୍ୟ 2 ନିଆଯାଇଛି। ଦେଖନ୍ତୁ, 10 ହରଣ 2 କରିବା 5, 15 ହରଣ 2 କରିପାରିବା ନାହିଁ, ଏଣୁ 15କୁ 15 ଲେଖିଦେଲେ। 20 ହରଣ 2 କଲେ 10, ଏଣୁ 10 ଲେଖିଲେ। ତାପରେ ପୁଣି 5 ଯିବ, 5 ହରଣ 5 କଲେ 1, 1 ଲେଖିଲେ। 15 ହରଣ 5 କଲେ 3, 3 ଲେଖିଲେ। 10 ହରଣ 5 କଲେ 2, ଆଉ କୌଣସି ସଂଖ୍ୟା ଯିବ ନାହିଁ। 1 3 2 ମୌଳିକ ସଂଖ୍ୟା ହେଇଗଲା। ତାପରେ ଆମେ ଯେତେବେଳେ ଲସାଗୁ ବାହାର କରିବା, ଏଇ ସମସ୍ତ ସଂଖ୍ୟାକୁ ଆମେ ଗୁଣନ କରିବା। 2 5 1 3 2, 2 5 1 3 2କୁ ଗୁଣନ କରିବା, ଲସାଗୁ ହେଇଯିବ 60। ଏହିପରି ଭାବରେ ଲସାଗୁ ବାହାର କରାଯାଏ। ଆସନ୍ତୁ ଲସାଗୁ ବିଷୟରେ କିଛି ତଥ୍ୟ ଜାଣିବା। କୌଣସି ସଂଖ୍ୟାରେ 1, 2, 3, 4 ଆଦି ଗଣନ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ବହୁତ ଗୁଡ଼ିଏ ଗୁଣିତକ ଗଣିପାରିବା ନାହିଁ। ସଂଖ୍ୟାଟି ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ। ସବୁଠାରୁ ବଡ଼ ଏକ ସଂଖ୍ୟାର ଗୁଣିତକ ନାହିଁ, ଆମେ ସବୁଠାରୁ ବଡ଼ ଗୁଣିତକ ବାହାର କରିପାରିବା ନାହିଁ। ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲସାଗୁ କୁହାଯାଏ। ସାଧାରଣ ଉଭୟ ଦୁଇଟି ସଂଖ୍ୟା, ଯେକୌଣସି ସଂଖ୍ୟା, ତିନିଟି ସଂଖ୍ୟାର ସାଧାରଣ ଗୁଣିତକକୁ ଲସାଗୁ କୁହାଯାଏ। ଆମକୁ ଯଦି ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ଦେଇଛି, ତାହେଲେ ଆମେ ସଂଖ୍ୟା ବାହାର କରିପାରିବା। ଗୋଟିଏ ସଂଖ୍ୟା ଦେଇଥିଲେ ଗସାଗୁ ଗୁଣନ ଲସାଗୁ କଲେ କ'ଣ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ ହେବ। ତାପରେ ଆସନ୍ତୁ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ତୃତୀୟ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିବା। 1 ନମ୍ବରରେ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 24, 32 ଓ 45 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ? କ୍ଷୁଦ୍ରତମ ସଂଖ୍ୟା କହିଛି। ଗସାଗୁରେ ଯେମିତି ବୃହତ୍ତମ ସଂଖ୍ୟା କହିଥାଏ, ପ୍ରାୟତଃ ଲସାଗୁରେ କ୍ଷୁଦ୍ରତମ ସଂଖ୍ୟା କହିଛି। ପ୍ରଥମେ ଆମେ 24, 32 ଆଉ 45ର ଲସାଗୁ ବାହାର କରିବା। ମୌଳିକ ଗୁଣନୀୟକ ପ୍ରଣାଳୀରେ ଦେଖନ୍ତୁ କରାଯାଇଛି। ତାପରେ ଏଇ ସାଇଡ଼୍ରେ ଯାହା ବାହାରିଲା ସମସ୍ତଙ୍କୁ ଆମେ ଗୁଣନ କରିବା। ଗୁଣନ କଲେ ବାହାରିଗଲା 1440। ଅତଏବ 24, 32 ଆଉ 45ର ଲସାଗୁ 1440। ଦେଖନ୍ତୁ, 1440 24, 32 ଆଉ 45 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ, କିନ୍ତୁ ଆମକୁ ଭାଗଶେଷ 7 ରହିବ କହିଛି। ଏଣୁ ଆମେ କ'ଣ କରିବା? 1440 7 ଯୋଗ କରିଦେବା, ଯାହାଫଳରେ ସେ ଆଉ ବିଭାଜ୍ୟ ହେବ ନାହିଁ। ବିଭାଜ୍ୟ ଭାଗ କଲାବେଳେ 7 ଭାଗଶେଷ ରହିଯିବ। ତାପରେ ଦେଖନ୍ତୁ 2 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 8 ଓ 12 ଦ୍ୱାରା ବିଭାଜ୍ୟ? ଆମକୁ ଏଇଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ପ୍ରଥମେ ଆମେ କ'ଣ କରିବା? 8 ଓ 12ର ଲସାଗୁ ବାହାର କରିବା। 8 ଓ 12ର ଲସାଗୁ ଦେଖନ୍ତୁ ହେଇଗଲା 24। 8 ଓ 12ର ଲସାଗୁ ହେଇଗଲା 24, କିନ୍ତୁ ସେଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ଆମକୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଏଣୁ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା 999, ଏବଂ 999କୁ ଆମେ 24 ଦ୍ୱାରା ଭାଗ କରିବା। ଯଦି ଭାଗଶେଷ 0 ରହିଥାନ୍ତା, ତାହେଲେ 999 ଉତ୍ତର ହେଇଥାନ୍ତା, କିନ୍ତୁ ଭାଗଶେଷ 15 ରହିଗଲା। ଏଣୁ ଆମେ 999ରୁ 15କୁ ବିଯୋଗ କରିଦେବା, ସମାନ 984। ଏହି ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସମ୍ପୂର୍ଣ୍ଣ ଭାବରେ 8 ଓ 12 ଦ୍ୱାରା ବିଭାଜ୍ୟ। ତାପରେ ଆସନ୍ତୁ ଦେଖିବା 3 ନମ୍ବର, 36 45ର ଲସାଗୁ ଏହାର ଗସାଗୁର କେତେ ଗୁଣ? ଆମେ 36 ଆଉ ଲସାଗୁ ଗସାଗୁର କେତେ ଗୁଣ କହିଛି। ପ୍ରଥମେ ଆମେ ଲସାଗୁ ଆଉ ଗସାଗୁ ବାହାର କରିବା। ଦେଖନ୍ତୁ, ମୌଳିକ ଗୁଣନୀୟ ପ୍ରଣାଳୀ କରାଯାଇଛି। 3 ଆଉ 3କୁ କେବଳ ଗୁଣନ କଲେ ସେଇଟା ଗସାଗୁ ବାହାରିବ, ଆଉ 3 3 4 5କୁ ଗୁଣନ କଲେ ଲସାଗୁ ବାହାରିବ। ଦେଖନ୍ତୁ, ଗସାଗୁ ବାହାର କରାଯାଇଛି 36 ଆଉ 45ର, 3 ଗୁଣନ 3 ସମାନ 9, ଆଉ ଲସାଗୁ ବାହାର କରାଯାଇଛି 3 ଗୁଣନ 3 ଗୁଣନ 4 ଗୁଣନ 5 ସମାନ 180, 180। ଲସାଗୁ ଗସାଗୁର କେତେ ଗୁଣ କହିଛି, ଆମେ କ'ଣ କରିବା? 180 ହରଣ 9 କରିଦେବା, ଯାହାଫଳରେ ବାହାରିବ 20। କେତେ ଗୁଣ ହେଇଯିବ? 20 ଗୁଣ ହେଇଯିବ। ତାପରେ ଦେଖନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ, 4 ନମ୍ବରରେ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 24 ଓ 30 ପ୍ରତ୍ୟେକଙ୍କ ଦ୍ୱାରା ବିଭାଜ୍ୟ ହେବ? ଏଇ ପ୍ରଶ୍ନ ଦେଖନ୍ତୁ, 5 ଯୋଗ କଲେ କହିଛି, କିନ୍ତୁ ଆମେ ଉତ୍ତରରେ 5 ବିଯୋଗ କରିବା। ପ୍ରଥମେ 24 ଆଉ 30 ଲସାଗୁ ବାହାର କରିଦେବା ଆଉ 5 ବିଯୋଗ କରିଦେବା। 24 ଆଉ 30ର ଲସାଗୁ ଦେଖନ୍ତୁ, ଏଠି ମୌଳିକ ଗୁଣନୀୟକ ପ୍ରଣାଳୀରେ ବାହାର କରାଯାଇଛି। ତାପରେ 24 ଆଉ 30 ଲସାଗୁ ହେଲା 2 ଗୁଣନ 3 ଗୁଣନ 4 ଗୁଣନ 5 ସମାନ 120। ଆମକୁ 5 ଯୋଗ କଲେ ଦେଇଥିଲା ପ୍ରଶ୍ନରେ, କିନ୍ତୁ ଆମେ 120ରୁ 5 ବିଯୋଗ କରିବା, ଉତ୍ତର ହେଇଗଲା 115। 115 ହେଲେ ଆମେ 5 ଯୋଗ କଲେ 120 ହେଉଛି, ଏବଂ 120 ନିଶ୍ଚିତ ଭାବରେ 24 ଆଉ 30 ଦ୍ୱାରା ବିଭାଜ୍ୟ। ଏଣୁ ଆମକୁ ଯଦି ଯୋଗ କଲେ ଦେଇଥିବ ବିଯୋଗ କରିବା, ଆଉ ବିଯୋଗ କଲେ ଦେଇଥିଲେ ଯୋଗ କରିବା, ହରଣ କଲେ ଦେଇଥିଲେ ଗୁଣନ କରିବା ଲସାଗୁ ବାହାର କରିକିରି, ଆଉ ଗୁଣନ କଲେ ଦେଇଥିଲେ ହରଣ କରିବା। ତାପରେ ଆସନ୍ତୁ ଦେଖିବା 5 ନମ୍ବର। 5 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 9600 ଓ ଗସାଗୁ 40 ହେଲେ ସଂଖ୍ୟାମାନଙ୍କର ଲସାଗୁ କେତେ? ଆମେ ଲସାଗୁ କେମିତି ବାହାର କରିବା? ସୂତ୍ର ଅଛି, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଏଣୁ ଲସାଗୁ ସମାନ କ'ଣ ହେଇବ? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ। ଏଣୁ ଆମେ ସଂଖ୍ୟା ଦ୍ୱୟର ଗୁଣଫଳରୁ ଗସାଗୁକୁ ହରଣ କରିଦେଲେ ଆମକୁ ଲସାଗୁ ମିଳିବ। 9600 ହରଣ 40 କଲେ 240 ମିଳିବ। ଆମକୁ ଗସାଗୁ ଦେଇଥିଲେ, ଲସାଗୁ ବାହାର କରିବା ପାଇଁ କହିଥିଲେ ମଧ୍ୟ ଏହି ସୂତ୍ର ଅନୁସାରେ ବାହାର କରିଥାନ୍ତି। ତାପରେ ଦେଖନ୍ତୁ 6 ନମ୍ବର, ଗୋଟିଏ ଆମ୍ବ ଚାରା ନେଇ ଗୋଟିଏ ବଗିଚାରେ 13, 26 ବା 39ଟି ଲେଖାଏଁ ପ୍ରତି ଧାଡ଼ିରେ ଲଗାଇବାରୁ 2ଟି ଚାରା ବଲି ପଡ଼ିଲା, ମାତ୍ର 20ଟି ଲେଖାଏଁ ପ୍ରତି ଧାଡ଼ିରେ ଲଗାଇବାରୁ ଆଦୌ ଚାରା ବଲିଲା ନାହିଁ। ଅତି କମରେ କେତୋଟି ଚାରା ଆସିଥିଲା? ଆସନ୍ତୁ ଦେଖିବା। ପ୍ରଥମେ 13, 26 ଆଉ 39ଟି, ଏଣୁ 13, 26 ଆଉ 39ର ଆମେ ଲସାଗୁ ବାହାର କରିବା। ଦେଖନ୍ତୁ, 13 ଦ୍ୱାରା ଯାଇଛି, 13 26 39 ଲସାଗୁ 13 ଗୁଣନ 1 ଗୁଣନ 2 ଗୁଣନ 3 ସମାନ 78। ଆଚ୍ଛା, 78 ଦେଖନ୍ତୁ ଭାଗଶେଷ 2 ରହିବ କହିଛି, ଏଣୁ ଆମେ କ'ଣ କରିବା? 78ରେ 2 ଯୋଗ କରିବା। ଦେଖନ୍ତୁ ହେଇଗଲା 80। ତାପରେ 20ଟି ଲେଖାଏଁ ରହିଲେ ଆଦୌ ରହିବ ନାହିଁ, 20 ଦ୍ୱାରା ଭାଗ କରିବା। 80କୁ 20 ଦ୍ୱାରା ଭାଗ କଲେ ଭାଗଶେଷ 0 ରହୁଛି, ଏଣୁ ଏଇଟା ଉତ୍ତର। ଯଦି ଭାଗଶେଷ 0 ହୋଇନଥାନ୍ତା, 20 ଦ୍ୱାରା ଗୁଣ କଲେ ଆମେ କ'ଣ କରିଛେ? 78କୁ 2 ଗୁଣ କରିଥାନ୍ତେ, ପୁଣି 2 ଯୋଗ କରିଥାନ୍ତେ, ପୁଣି ନ ହୋଇଥିଲେ 3 ଗୁଣ କରିଥାନ୍ତେ, ଆଉ ପୁଣି 3 2 ଯୋଗ କରିଥାନ୍ତେ। ଦେଖନ୍ତୁ, ତାପରେ ଦେଖନ୍ତୁ 7 ନମ୍ବର, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା। ପ୍ରଥମ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଲସାଗୁ କେତେ? ନିଶ୍ଚିତ ଭାବରେ ଯେକୌଣସି ସଂଖ୍ୟା ହେଉ, ଅଯୁଗ୍ମ ସଂଖ୍ୟା ମନେକର 7, ତାର ଏକାନ୍ତରଟା କେତେ ହେଇଯିବ? 9। ସେମାନେ ପରସ୍ପର କ'ଣ ହେବେ? ମୌଳିକ ସଂଖ୍ୟା ହେବେ। ଏଣୁ ସେ ଦୁଇ ସଂଖ୍ୟାକୁ ଆମେ ଗୁଣନ କରିଦେଲେ ତାଙ୍କର ଲସାଗୁ ବାହାରିଯିବ। 8 ନମ୍ବର ଦେଖନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 6, 9 ଓ 21 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ଭାଗଶେଷ 1 ରହିବ କହିଛି। ଏଣୁ ଆମେ 3, 6, 9, 21ର ଲସାଗୁ ବାହାର କରିକି 1 ଯୋଗ କରିଦେବା। 3, 6, 9, 21ର ଲସାଗୁ ବାହାର କରାଯାଇଛି। ଦେଖନ୍ତୁ, 3 ଗୁଣନ 1 ଗୁଣନ 2 ଗୁଣନ 3 ଗୁଣନ 7 ସମାନ 126। 126ରେ 1 ଯୋଗ କଲେ ହେଇଗଲା 127।